ଦର୍ଶକ ବନ୍ଧୁ, ଆଜି ମୁଁ ଦେଖାଉଛି ଚୁନା ମାଛ ବେସର। ଦେଖନ୍ତୁ, ଏ ମାଛ ଗୁଡ଼ାକ ବହୁତ ଛୋଟ ଛୋଟ। ଆକୁ ବାଛିବା ଯେତିକି କଷ୍ଟସାଧ୍ୟ, ତାକୁ ଭାଜିବା ମଧ୍ୟ ତାଠୁ ବେଶୀ କଷ୍ଟସାଧ୍ୟ। କିନ୍ତୁ ଯେହେତୁ ଏଥିରେ ଓମେଗା ଭିଟାମିନ୍ସ ଅଧିକା ପରିମାଣରେ ଥାଏ, ତେଣୁ ଆମେ ବେଳେବେଳେ ଏହାକୁ ସଂଗ୍ରହ କରୁ ଏବଂ ଖାଉ। ଭଲ ଭାବରେ ବାଛି ଦେଲା ପରେ ହଳଦୀ ଲୁଣ ଗୋଳେଇ ଦେଇଛି ଏବଂ କଡ଼େଇରେ ନେଇଯାଇଛି କିଛି ତେଲ। ତା ଦେହରେ ମୁଁ ଦେଇଦେଇଛି ଗୋଟେ ପିଞ୍ଚର ହଳଦୀ। ମାଛ ଗୁଡ଼ାକୁ ମୁଁ ଏବେ ଆସ୍ତେ ଆସ୍ତେ କରି କଡ଼େଇରେ ପକାଇଦେବି, ଖେଳେଇ ଖେଳେଇ ପକାଇ ନେବି, ଯାହାଫଳରେ ମୋତେ ଭାଜିବାକୁ ହିଁ ସୁବିଧା ହେବ। ଏ ଓମେଗା ଭିଟାମିନ୍ସଟି ଆଖି ପାଇଁ ବହୁତ ଭଲ ସାବ୍ୟସ୍ତ ହୋଇଥାଏ ଏବଂ ସ୍କିନ୍କୁ ମଧ୍ୟ ବହୁତ ଭଲ କରିଥାଏ ଆର ତୈଳ ଅଂଶ। ଦେଖନ୍ତୁ, ମାଛ ଗୁଡ଼ାକୁ ମୁଁ ଏବେ ଆସ୍ତେ ଆସ୍ତେ ଖେଳେଇକିନି ପକାଇ ଦେଉଛି। ଗୋଟେ ପଟ ହେଇସାରିଲା ପରେ ମୁଁ ଆର ପଟ ଓଲଟେଇକି ଭାଜିବି ୟାକୁ। ଆକୁ ଧୀରେ ଧୀରେ ହିଁ ଭାଜିବାକୁ ପଡ଼ିବ, କାରଣ ମାଛ ଗୁଡ଼ିକ ଓଲଟେଇଲା ବେଳେ ସାଧାରଣତଃ ଭାଙ୍ଗି ଯାଇଥାଏ। ଏବେ ମୁଁ ଆକୁ ଓଲଟେଇ ଦେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି। ମୁଁ ଏବେ ଆର ପଟ ଓଲଟେଇ ଦେଉଛି। ମାଛ ଗୁଡ଼ିକ କେମିତି ସୁନ୍ଦର ଭାବରେ ଭାଜି ହେଇଗଲା ଦେଖନ୍ତୁ। ତା ଏଇଭଳି ଭାବରେ ଅବଶିଷ୍ଟ ମାଛ ଗୁଡ଼ାକୁ ମଧ୍ୟ ମୁଁ ଭାଜି ନେବି। ଦର୍ଶକ ବନ୍ଧୁ, ଆପଣ ତ ସବୁବେଳେ ଏଇଭଳି କିଛି କିଛି ଭିଡ଼ିଓ ଦେଖୁଛନ୍ତି। ଆପଣ ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଯିଏ ଚିହ୍ନା ଥିବେ ସେମାନେ ବି ଏ ଭିଡ଼ିଓକୁ ଦେଖିପାରିବେ, ଜାଣିପାରିବେ। ଏବଂ ଯଦି କିଛି ଆପଣଙ୍କର ବୁଝିବା ପାଇଁ ଅସୁବିଧା ହେଉଛି, ତେବେ ମୋତେ କମେଣ୍ଟ କରିକିନି ପଚାରିପାରିବେ, ମୁଁ ବି ମଧ୍ୟ ତା'ର ଉତ୍ତର ଦେଇପାରିବି ଆପଣଙ୍କୁ। ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ଏହାକୁ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ମାଛ ଗୁଡ଼ିକ କେତେ ସୁନ୍ଦର ଭାବରେ ଭାଜି ହେଇଗଲା। ଏବେ ଅବଶିଷ୍ଟ ମାଛ ମଧ୍ୟ ମୁଁ ସବୁ ଭାଜି ନେବି। ଏବେ ମାଛ ଭଜା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା। ସବୁଯାକ ମାଛ ମୁଁ ଏକାବେଳେ ଭାଜି ନେଲି, ଗୋଟେ ପ୍ଲେଟ୍ରେ ରଖିଦେଇଛି। ଏବେ ମୁଁ ବାଟଣ ବାଟି ନେବି, ଯେଉଁଥିରେ ମୁଁ ନେଇଯାଇଛି ଲଙ୍କା, ସୋରିଷ, ଜିରା ଗୋଟେ ଗୋଟେ ଚାମଚ ଏବଂ ପିଆଜ, ରସୁଣ। ଆକୁ ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ଏବେ କଡ଼େଇରେ ଦେଇଦେଇଛି ତେଲ ଏବଂ ତା ଦେହରେ ଦେଇଦେଇଛି କାଟିକି ରଖିଥିବା ପିଆଜ ଏବଂ ଗୋଟେ ଶୁଖିଲା ଲଙ୍କା। ତା ଦେହରେ ଦେଇଦେଲି ଅଧା ଚାମଚ ହଳଦୀ ଏବଂ ଟିକେ ଭଲ ଦେଖାଯିବା ପାଇଁ ଦେଇଦେଇଛି ଅଧା ଚାମଚ ଲଙ୍କାଗୁଣ୍ଡ। ପିଆଜଟି ଭାଜି ହେବାକୁ ଦେବା। ଟିକେ ଭାଜି ହେଇଗଲେ ତା ଦେହରେ ଲୁଣ ଆଡ଼୍ କରିନେଇଛି। ମସଲାକୁ ବାଟିକି ପେଷ୍ଟ ବି ବନେଇ ନେଇଛି। ପିଆଜ ଭାଜି ହେଇଗଲେ ଆମେ ଦେଇଦେବା ବାଟିକି ହୋଇଥିବା ରଖିଥିବା ମସଲାକୁ। ବିଭିନ୍ନ ସମୟରେ ବିଭିନ୍ନ ରୋଷେଇ କରି ଖାଇବା ଆମ ଓଡ଼ିଆ ଘରର ଗୋଟେ ପ୍ରଣାଳୀ। ତେଣୁ ଓଡ଼ିଆମାନେ ଆମର ଖାଇବାରେ କୌଣସି କମ୍ପ୍ରମାଇଜ୍ ହିଁ କରନ୍ତି ନାହିଁ, ତେଣୁ ଖାଇବା ହିଁ ତାଙ୍କର ଲାଳସା। ଏବେ ଦେଇଦେଲି ଦୁଇଟି କାଟିକି ରଖିଥିବା ବିଲାତି। ବିଲାତି ଟିକେ ଅଧିକା ନେଇଛି, କାରଣ ଯେହେତୁ ଏଇଟା ଟିକେ ଖଟା ଲାଗିବ, ଏ ଚୁନା ମାଛଟା ହିଁ ବହୁତ ଭଲ ଲାଗିବ ଖାଇବା ପାଇଁ। ଆମ ଓଡ଼ିଆ ଘରର ରାନ୍ଧୁଣୀ ମାନେ ବହୁତ ନିପୁଣା ରୋଷେଇ କରିବାରେ। ଦେଖନ୍ତୁ, ବିଲାତି ହେଇଗଲା। ଏବେ ଦେଇଦେଲି ମୁଁ ବାଟିକି ରଖିଥିବା ବେସରକୁ। ଏବେ ବେସରଟାକୁ କଷି ହେବା ପାଇଁ ଦେବା। ବେସର ଆସ୍ତେ